ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ କାର୍ଯ୍ୟଫର୍ଦ୍ଦ 4ଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ହେଲା, ଏଠାରେ ଦେଖ, କାର୍ଯ୍ୟଫର୍ଦ୍ଦ 4, 1, 1 1 ମେଳକ କରିବା। ତାହେଲେ ପିଲାମାନେ ଜାଣିପାରିଲ? ଠିକ୍ ଅଛି। ବାମ ପଟ ଘରେ ଥିବା ପ୍ରତ୍ୟେକ ଚିତ୍ର ସହ ଡାହାଣ ପଟ ଘରେ ଥିବା ଚିତ୍ରକୁ ଏକ ଏକ କରି ଯୋଡ଼। ଏଠାରେ ଦିଆଯାଇଛି, ଦେଖ ପିଲାମାନେ, ହେଲା, ଏକ ଏକ କରି ଯୋଡ଼ା ଯାଇଛି। ଦେଖିପାରୁଛ ପିଲାମାନେ? ହଁ ନାଇଁ ପିଲାମାନେ? ହେଲା, ଏହିପରି ଆମେ କରିବା। ଏଠାରେ ଦେଖ, ଏହି ଚିତ୍ର ସହ ଏହି ଚିତ୍ର ସହିତ ଯୋଡ଼ିଦେବା, ଏହି ଚିତ୍ର ସହ ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ର ସହ ଏହି ଚିତ୍ର ସହ ଯୋଡ଼ିଦେବା। ତାହେଲେ ପିଲାମାନେ, ଆମେ କ'ଣ କରୁଛନ୍ତି କହିପାରିବ ପିଲାମାନେ? ଯେ ପ୍ରତ୍ୟେକ ଚିତ୍ର ସହ ଡାହାଣ ପଟ ଘରେ ଥିବା ଚିତ୍ରକୁ ଏକ ଏକ କରି ଯୋଡ଼ୁଛନ୍ତି। ହଁ ନାଇଁ ପିଲାମାନେ? ବୁଝିପାରିଲ? ତାପରେ ଦେଖ, ଏଠାରେ ଏହି ଚିତ୍ରଟିକୁ ଆମେ ଏହି ଚିତ୍ର ସହିତ ଯୋଡ଼ିଦେବା, ଏହି ଚିତ୍ରଟିକୁ ଆମେ ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ରକୁ ଆମେ ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ରକୁ ଆମେ ଏହି ଚିତ୍ର ସହ ଯୋଡ଼ିଦେବା। ତାପରେ ଦେଖ, ଏହି ଚିତ୍ରକୁ ଆମେ ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ରକୁ ଆମେ ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ରକୁ ଆମେ ଏହି ଚିତ୍ର ସହ ଯୋଡ଼ିଦେବା। ତାପରେ ଏହି ଚିତ୍ର ସହ ଏହି ଚିତ୍ରକୁ ଯୋଡ଼ିଦେବା। ହେଲା, ତା ତଳକୁ ଦେଖ, ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ିଦେବା। ତାପରେ ଦେଖ, କାର୍ଯ୍ୟଫର୍ଦ୍ଦ 4 2ଟିକୁ ଆଲୋଚନା କରିବା। ଏକ ଏକ ମେଳକ ଓ କମ୍ ବେଶୀ ଆଲୋଚନା କରିବା। ବାମ ପଟ ଘରେ ଥିବା ପ୍ରତ୍ୟେକ ଚିତ୍ର ସହ ଡାହାଣ ପଟ ଘରେ ଥିବା ଚିତ୍ରକୁ ଏକକ କରି ଯୋଡ଼। ଯେଉଁ ପଟେ ବଳିଲା ସେହି ଘରେ ଠିକ୍ ଚିହ୍ନ ଦିଅ। ହେଲା, ବୁଝିପାରିଲ? ଏଠାରେ ଗୋଟିଏ ଦିଆଯାଇଛି, ଦେଖ, ଏହି ଚିତ୍ର ସହ ଏହି ଚିତ୍ରକୁ କ'ଣ କରାହେଇଛି? ଯୋଡ଼ାଯାଇଛି। ତାପରେ ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ାଯାଇଛି, ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ା ଯାଇଛି। ତାପରେ ଦେଖ, ଏଠାରେ ଗୋଟିଏ ଚିତ୍ର ବଳିଲା, ତାହେଲେ ଆମେ ସେଇ ଘରେ ଠିକ୍ ଚିହ୍ନ ଦିଆଯାଇଛି। ସେହିପରି ଆମେ ଏଠାରେ କରିବା। ହେଲା, ତାପରେ ଦେଖ, ଏହି ଚିତ୍ର ସହ ଏହି ଚିତ୍ରକୁ ଯୋଡ଼ିଦେବା, ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ିଦେବା। ତାହେଲେ ଦେଖ, ଏଇ ଘରେ ଗୋଟିଏ ବଳିଲା, ତାହେଲେ ଏଠାରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ତା ତଳକୁ ଦେଖ, ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ିଦେବା। ଏଠାରେ ଗୋଟିଏ ବଳିଲା ଏଇ ଘରେ, ହଁ ନାଇଁ ପିଲାମାନେ? ତାହେଲେ ଏଠାରେ ଆମେ ଠିକ୍ ଚିହ୍ନ ଦେବା। ତା ତଳକୁ ଦେଖ, ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ିଦେବା। ତାହେଲେ ଏଇ ଘରେ ଗୋଟିଏ ଚିତ୍ର ବଳିଲା, ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ଦେବା। ହେଲା, ତା ତଳକୁ ଦେଖ, ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ିଦେବା, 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 ଏହି ଚିତ୍ରକୁ ଏହି ଚିତ୍ର ସହ ଯୋଡ଼ିଦେବା। ତାହେଲେ ଦେଖ, ଏଇ ଘରେ ଗୋଟିଏ ବଳିଲା, ଏଠାରେ ଆମେ ଠିକ୍ ଚିହ୍ନ ଦେବା। ବୁଝିପାରିଲ? ଠିକ୍ ଅଛି। ତା ତଳକୁ ଦେଖ, କାର୍ଯ୍ୟଫର୍ଦ୍ଦ 5ଟିକୁ ଆଲୋଚନା କରିବା। ଏଠାରେ 1, ଏକର ସୂଚକ ଜାଣିବା। ତଳେ ଦିଆଯାଇଥିବା ଚିତ୍ରରେ କେଉଁ ଗୁଡ଼ିକ ଗୋଟିଏ ବା ଏକଟି ଲେଖାଏଁ ଅଛି ଦେଖ ଓ କହ। ହେଲା, ଦେଖିପାରୁଛ? ତଳେ ଦେଖ, ଗୋଟିଏ ଚିତ୍ର ଅଛି। ହେଲା, କେଉଁ ଗୁଡ଼ିକ ଗୋଟିଏ ବା ଏକଟି ଲେଖାଏଁ ଅଛି ଆମେ ଦେଖିକରି କହିବା। ଦେଖ, ଇଏ ହେଉଛି ଏକ। ହେଲା, ଦେଖ ପିଲାମାନେ, ଗୋଟିଏ ମାଠିଆ ଅଛି ବା ଏକଟି ମାଠିଆ ଅଛି, ଏକଟି କୁକୁର ଅଛି, ହଁ ନାଇଁ ପିଲାମାନେ? ଏକଟି ଖଟ ଅଛି। ହେଲା, ଦେଖିପାରୁଛ? ଏକଟି ଗ୍ଲାସ୍ ଅଛି, ହଁ ନାଇଁ ପିଲାମାନେ? ବୁଝିପାରିଲ?
ଜାଣିପାରିଲ ପିଲାମାନେ? ସେହିପରି ଆମେ ଏଠାରେ କହିବା ଯେ ବିନ୍ଦୁ ଯୋଡ଼ି ଏକର ସୂଚକକୁ ଲେଖ ଓ ଉଦାହରଣକୁ ଦେଖି ଗୋଟିଏ କୋଠରୀକୁ ରଙ୍ଗ କର। ହେଲା, ବୁଝିପାରିଲ ପିଲାମାନେ? ପ୍ରଥମେ ଆମେ କ'ଣ କରିବା? ବିନ୍ଦୁ ଯୋଡ଼ି ଆମେ ଏକର ସୂଚକକୁ ଲେଖିବା, ତାପରେ ଉଦାହରଣକୁ ଦେଖି ଗୋଟିଏ କୋଠରୀକୁ ରଙ୍ଗ କରିବା। ବୁଝିପାରିଲ? ତାହେଲେ ଦେଖ, ଏଠାରେ ଏଇ ବିନ୍ଦୁଟିକୁ ଆମେ ଯୋଡ଼ିଦେବା ଏହିପରି। ଇଏ ହେଉଛି 1। ତାପରେ ଆମେ କ'ଣ କରିବା? ଗୋଟିଏ କୋଠରୀକୁ ରଙ୍ଗ କରି ଦେବା। ଏଠାରେ ଆମେ କରିଦେବା, ହେଲା, ରଙ୍ଗ କରିଦେବା। ସେହିପରି ଦେଖ, ତଳେ ମଧ୍ୟ ଏଇ ବିନ୍ଦୁଟିକୁ ଯୋଡ଼ିଦେବା, ଏଠାରେ 1। ତାପରେ ଆମେ କ'ଣ କରିବା? ଗୋଟିଏ କୋଠରୀକୁ ରଙ୍ଗ କରିଦେବା। ଏଠାରେ ମଧ୍ୟ କରିଦେବା, ହେଲା, 1। ତା ତଳକୁ ଦେଖ ପିଲାମାନେ, ହେଲା, ଏଠାରେ ଦେଖ, ପ୍ରତ୍ୟେକ ବିନ୍ଦୁ ଆମେ ଯୋଡ଼ିଦେବା 1, 1, 1, 1, 1, 1, 1। ତା ତଳେ ମଧ୍ୟ ଆମେ ଲେଖିବା 1, 1, 1, 1, 1, 1, 1। ଜାଣିପାରିଲ ପିଲାମାନେ? ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 5.2 ଠାରୁ ଆଲୋଚନା କରିବା, ଯାହାକି 2ର ସୂଚକ ଜାଣିବା। ତାହେଲେ ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।